ଏ ବଡ଼ ଖବର ଯାହା ରହିଛି, ଶଗଡ଼ାଇଲୋରେ ବିଳମ୍ବିତ ରାତିରେ ଧାନ ଗଦାକୁ ପୋଡ଼ିଲେ ଦୁର୍ବୃତ୍ତ। ତେବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ କୁମାର ସ୍ୱାଇଁ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଗତ 22/2/2026 ତାରିଖ ରାତି ପ୍ରାୟ 1ଟା ସମୟରେ କୌଣସି ଦୁର୍ବୃତ୍ତ ଆସି ଶ୍ରୀ ପ୍ରମୋଦ କୁମାର ସ୍ୱାଇଁଙ୍କ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ବେଳେ ଗ୍ରାମର ଦୁଇ ଜଣ ଲୋକ ପ୍ରଭୁଚରଣ ସ୍ୱାଇଁ, ଅନ୍ୟ ଜଣେ ରାଜକିଶୋର ସ୍ୱାଇଁ ଆସି ତାଙ୍କୁ ସୂଚନା ଦେଇଥିଲେ କି ତୁମ ଧାନ ଗଦା ଜଳିଯାଉଛି। ଏହାପରେ ଶ୍ରୀ ସ୍ୱାଇଁ ତୁରନ୍ତ ବାହାରକୁ ଆସି ଦେଖିବା ବେଳକୁ ସବୁ ଧାନ ଜଳି ପାଉଁଶ ହୋଇଯାଇଥିଲା। ଶ୍ରୀ ସ୍ୱାଇଁ ତୁରନ୍ତ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ ଏବଂ ନିଆଳି ଅଡ଼ଶପୁର ଅଗ୍ନିସେବା କେନ୍ଦ୍ରରୁ ତୁରନ୍ତ ସେବା ବାହିନୀମାନେ ଆସି ନିଆଁ ଲିଭାଇଥିଲେ। ଆଉ ସେତେବେଳକୁ ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଆନୁମାନିକ 100ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପୋଡ଼ିଯାଇଛି ଏବଂ ଶ୍ରୀ ସ୍ୱାଇଁ ଆଉ ତାଙ୍କ ପରିବାର ବହୁତ ଅସହାୟ ହୋଇପଡ଼ିଛନ୍ତି। ସରକାରଙ୍କୁ ଏତିକି ନିବେଦନ କି ସେ ସେଠାରେ ପହଞ୍ଚି ଜାଗାକୁ ତଦାରଖ କରି ଅସହାୟଙ୍କୁ କ୍ଷତିପୂରଣ ବାବଦକୁ ଆର୍ଥିକ ସହଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଅନିରୁଦ୍ଧ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶଗଡ଼ାଇଲୋ ଗ୍ରାମ ପଞ୍ଚାୟତ। ଯେ ଗତକାଲି ବିଳମ୍ବିତ ରାତିରେ ଆମ ଶଗଡ଼ାଇଲୋ ଗାଁର ଦୁଇଟି ଚାଷୀ ପରିବାରରେ ଧାନ ଗଦା ହେଇଥିବା ସମୟରେ ଖଳାରେ କୌଣସି ଦୁର୍ବୃତ୍ତ ଆସି ବିଳମ୍ବିତ ରାତିରେ ଅଗ୍ନି ସଂଯୋଗ କରିଦେଇଛନ୍ତି, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ଧାନ କାଲି ପୋଡ଼ିଯାଇଛି। ଏବଂ ଏହା ଶଗଡ଼ାଇଲୋ ଇତିହାସରେ ପ୍ରଥମ ଏଭଳି। ମାନେ ଅନେକ ରାଜନୀତି ହେଇଛି ଶଗଡ଼ାଇଲୋରେ, ଅନେକ ବାଦ ବିବାଦ ହେଇଛି, ଅନେକ ଘାତ ପ୍ରତିଘାତ ହେଇଛି, କିନ୍ତୁ କେବେ କୌଣସି ମାନେ ଚାଷୀର ପେଟକୁ କେହି ଏମିତି କରିନଥିଲେ, ନାତ ମାରିନଥିଲେ। କାଲି ଯାହା ହେଇଛି, ଦୁଇଟି ଚାଷୀ ପରିବାର, ଏମାନେ କେବଳ ଚାଷ ଉପରେ ନିର୍ଭର କରନ୍ତି। ଲକ୍ଷାଧିକ ଟଙ୍କାର ଚାଷ ସମ୍ପତ୍ତି, ଯେଉଁ ଧାନ ବର୍ଷକର ଅମଳ ତାଙ୍କ ପିଲା ଛୁଆ ଚଳିଥାନ୍ତି। ଦୁଇଟି ପରିବାର ଚାଷୀ ପରିବାର, ସେ କାଟିକି ଆଣି ଖଳାରେ ଧାନ ରଖିଥିଲେ ଏବଂ ପରଦିନ ଅମଳ କରିବା ପାଇଁ ଏଠି ଧାନ ମେସିନ୍ ଆଣିକି ଆରମ୍ଭ କରିଥିଲେ ଅମଳ କରିବା ପାଇଁ ଏବଂ କୌଣସି କାରଣବଶତଃ କରିପାରିନାହାନ୍ତି। କାଲି ରାତି ପାହିଥିଲା, ଆଜି ସକାଳୁ ସେ ଧାନ ବାଡ଼େଇଥାନ୍ତେ, କିନ୍ତୁ କାଲି ବିଳମ୍ବିତ ରାତିରେ ବୋଧେ 1:30, 1:45 ପରେ କୌଣସି ଦୁର୍ବୃତ୍ତ ଆସି ତାକୁ ଅଗ୍ନି ସଂଯୋଗ କରିଦେଇଛନ୍ତି। ଏବଂ ବିଳମ୍ବିତ ରାତିରେ ଆମେ ଦେଖିଲା ବେଳେ ଯେତେବେଳେ ହୁ ହୁ ହେଇ ନିଆଁ ଜଳୁଛି, ସେତେବେଳେ ଆଉ ନିଆଁକୁ ନିଭାଇବାର କାହାର ଶକ୍ତି ନାହିଁ। ଆମେ ଦମକଳ ମାଧ୍ୟମରେ ପରାମର୍ଶ ନେଇଥିଲୁ ଏବଂ ଦମକଳକୁ ଡାକିଥିଲୁ ଏବଂ ବିଳମ୍ବିତ ରାତିରେ ଦମକଳ ବାହିନୀ ଆସି ପହଞ୍ଚି ଏଠାରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ସମସ୍ତ ଧାନ ନଷ୍ଟ ହୋଇଯାଇଛି ଏବଂ ଯାହା ଆପଣମାନେ ଏଠି ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ସମସ୍ତ ଧାନ ପୋଡ଼ିକି ନଷ୍ଟ ହୋଇଯାଇଛି। ଏବଂ ଆଉ ଜଣେ ଚାଷୀଙ୍କର ଏଠି ମଧ୍ୟ ଅଗମଳିଆ 8ରୁ 10 ହଜାର ଅଗମଳିଆ ପଡ଼ିଥିଲା, ସେ ଅଗମଳିଆ ମଧ୍ୟ ଜଳିକି ନଷ୍ଟ ହେଇଛି, ଏବେ ମଧ୍ୟ ଜଳୁଛି। ଏ କ'ଣ ଏ ଦୁଇଟି ପରିବାର ଚାଷୀ ପରିବାର, ଆଙ୍କର ଯାହା କ୍ଷତି ହେଇଛି, ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ସହାୟତା ରାଶି ଘୋଷଣା କରାଯାଉ। ଏବଂ ସେ ଦୁଇଟି ଚାଷୀ ପରିବାର, ଛୋଟ ଛୋଟ ପିଲାମାନେ, ଜଣେ ବିଧବା ମା ଅଛନ୍ତି, ତାଙ୍କର ସ୍ୱାମୀ ନାହାନ୍ତି, ଛୋଟ ପିଲା, ପୁଅଟିଏ ଝିଅଟିଏ, ତେଣୁ ତାଙ୍କର ସମସ୍ତ ବର୍ଷକର ଅର୍ଜିତ ଧାନ ଆଜି ଚାଲିଗଲା। ତେଣୁ ସେ ଚଳିବେ କେମିତି ବର୍ଷ ସାରା? ଆଉ ଗୋଟିଏ ଚାଷୀ ପରିବାର, ତାଙ୍କର ଧାନ ତ ଗଲା ଗଲା, ସମସ୍ତ ଅଗମଳିଆ ମଧ୍ୟ ଗଲା, ଯାହାକି ତାଙ୍କର 10 12ଟି ଗାଈ, ବର୍ଷ ଚଳିବେ କେମିତି, ଖାଇବେ କ'ଣ? ଏ ସମସ୍ତ କୁ ଯଦି ବିଚାର କରି ସରକାର ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତି ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଆଜି ଆମେ ଆମ ଲୋକାଲ RI ମହାଶୟଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କର ଟେଲିଫୋନ୍ ରିଙ୍ଗ ହେଉଛି, ସେ ଉଠାଇ ନାହାନ୍ତି, ଆମେ ଯୋଗାଯୋଗ ହୋଇପାରିନି। ଆମେ ଅନ୍ୟ ସୋର୍ସରେ ତାଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ପ୍ରାୟ ଫଟୋ ନେଇକି ଯାଇଛନ୍ତି। ଆଜି ସେ ଦୁଇ ପରିବାର ଗୋଟେ ଲିଖିତ ଅଭିଯୋଗ କରିବେ ଥାନା ମାଧ୍ୟମରେ, କୌଣସି ଦୁର୍ବୃତ୍ତ ଅଗ୍ନି ସଂଯୋଗ କରିଛନ୍ତି ବୋଲି, ଅଗ୍ନି ନିଆଁ ଲଗାଇ ଦେଇଛନ୍ତି ବୋଲି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ପଲିଥିନ୍ କିମ୍ବା ଅନ୍ୟ କୌଣସି ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯାଉ।
ମୋ ନାଁ ସବିତା ସ୍ୱାଇଁ। 15 ଏକର ଧାନ ଇଏ ହେଇଥିଲା, ପୋଡ଼ିଗଲା।
କିଏ କଣ କହିବେ?
କିଏ ପୋଡ଼ିଲା? ଆମେ ତ ରାତିରେ ଧାନ ବାଡ଼ିଆ ସରିଲା, ଆମେ ଗଲୁ। ତାପରେ ଆସିଲା ବେଳକୁ ଗୋଟେ ପିଲା ଦେଖିକି କହିଲେ, କିଏ ତମ ଧାନ ଗଦାରେ ନିଆଁ ଲଗେଇ ଦେଇଛି।
କଣ ଦାବି କରୁଛନ୍ତି?
ତା ପାଇଁ ଯାହା ସରକାର ଯାହା କରିବେ, ଆଉ କ'ଣ କରିବେ।
ସୁଷମା ସ୍ୱାଇଁ।
କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଧାନ ଆମର 15 ଏକର ଜମି ଦଣ୍ଡାରେ ଗଦା ହେଇଥିଲା। ଆମେ ବାଡ଼ିଆ ଅଧା କରିଛୁ। ରାତି 10ଟାରେ ଗଲୁ ଘରକୁ। ପୁଣି ରାତିରେ ନିଆଁ ଲଗେଇ ନେଇଛି କିଏ। ଗୋଟେ ପିଲା ଝାଡ଼ା ହେଇଥିଲା, ଦେଖିକି ଆମକୁ ଫୋନ୍ କଲା। ଆମେ ଦୌଡ଼ିକି ଆଇଲା ବେଳକୁ ସବୁ ଅଗମଳିଆ ଧାନ ସବୁ ଜଳିଗଲେ।
ଆପଣ
ଦାବି କରୁଛୁ, ଆମର ଯେତିକି ଖରା ଇଏ ହେଇଛି, କ୍ଷତି ହେଇଛି, ସେତିକି ଦେବେ ସରକାର, ଯାହା କରିବେ ଉପାୟ, ଆଉ କ'ଣ କରିବେ।
ସ୍ୱାଇଁ।
ମୋର 15 ଏକର ବିଲରେ ମୁଁ ଧାନ କରିଥିଲି। କାଲିଠୁ ବାଡ଼ିଆ ଆରମ୍ଭ ହୋଇଥାନ୍ତା। କାଲି ସବୁ ମେସିନ୍ ପତ୍ର ଆଣି ସବୁ ଥୁଆ ଥୁଇ କରି ସବୁ କରିଛୁ। ଆଜି ରାତି ପାହିଥିଲେ ବାଡ଼େଇଥାନ୍ତୁ। ଦେଖିଲା ବେଳକୁ ରାତି 12:30 1 ଭିତରେ, 12:30 1 ଭିତରେ କିଏ କୁହନ୍ତୁ କୌଣସି ଏକ ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇଛି। ଏଇ ପାଖରୁ ଗୋଟେ ପିଲା ଉଠିକି ଆମକୁ ଫୋନ୍ କଲା। ଆମେ ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ସବୁ ଧାନ ଜଳି ପାଉଁଶ। ଯାହା ସରକାର ଏଇଟାକୁ ବିଚାର କରିବେ, ଯାହା କରିବେ ଆଉ।